ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କାହାକୁ କହିଲେ, କେତେବେଳେ କହିଲେ, କେଉଁଠି କହିଲେ, କେମିତି କହିଲେ, ଆମେ ଜାଣିପାରିଲୁନି। ନିର୍ଲଜ, ନିକମା, ନିର୍ଲଠା କେତେବେଳେ କହିଲେ ଆମେ ଜାଣିପାରିଲୁନି। ଏଭଳି ଏକ ବିଧାୟକ ଆମ ଲାଜରେ ଆମ ମୁଣ୍ଡ ତଳକୁ ହେଇଯାଉଛି। ଆମକୁ ଲାଜ ଲାଗିଲାଣି, ଆମକୁ କହିବାକୁ ଲାଜ ଲାଗୁଛି। ଲୋକ କହୁଛନ୍ତି ସେ ଯେଉଁ ମାଙ୍କଡ଼ ନାଚ କରୁଛି ସେଇ କନଷ୍ଟିଚୁଏନ୍ସିର ଆପଣ କି ସବୁ? ଆମ ମହିଳାମାନଙ୍କୁ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଆଠୁ କିଛି ଲଜ୍ଜାଜନକ କଥା କିଛି ଅଛି? ଲୋକ ଭୋଟ ଦେଇଥିଲେ ଅଞ୍ଚଳର ବିକାଶ କରିବା ପାଇଁ। ଲୋକ ଭୋଟ ଦେଇନଥିଲେ ଯାଇକିରି କୋରେକ୍ସ ପିଇକି ମାଙ୍କଡ଼ ନାଚ କରିବାକୁ। ଲୋକ ଭୋଟ ଦେଇନଥିଲେ ଯାଇକିରି ମଦ ପିଇକିରି ବାରରେ ମଦ ପିଇବା ପାଇଁ। ଲୋକ ଭୋଟ ଦେଇନଥିଲେ ବାରରେ ବସିକି ହୁକ୍କା ଟାଣିବା ପାଇଁ। ଲୋକ ଭୋଟ ଦେଇନଥିଲେ ଝିଅମାନଙ୍କ ସହିତ ଯାଇକି ନାଚିକି ରଙ୍ଗରଲିଆ ମନେଇବା ପାଇଁ। ଲୋକ ଭୋଟ ଦେଇଥିଲେ ବିଜୁଳି ପାଇଁ। ଲୋକ ଭୋଟ ଦେଇଥିଲେ ପାଣି ପାଇଁ। ଲୋକ ଭୋଟ ଦେଇଥିଲେ ସ୍ୱାସ୍ଥ୍ୟ ପାଇଁ। ଲୋକ ଭୋଟ ଦେଇଥିଲେ ଶିକ୍ଷା ପାଇଁ, ନିଯୁକ୍ତି ପାଇଁ। ଏ କ'ଣ କରିଛନ୍ତି? ଖୋର୍ଦ୍ଧାବାସୀ କେବେ ବି ଦାଦନ ଖଟିବାକୁ ଯାଇନଥିଲେ, ଆମେ କେବେ ବି ଛୁଆବେଳୁ ଶୁଣିନୁ। ପ୍ରଥମ କରି ଏ ସରକାର ଆସିବା ପରେ ଆମେ ଦେଖିଲୁ ଯେ ଖୋର୍ଦ୍ଧା ଅଞ୍ଚଳର ଯୁବକମାନେ ନିଯୁକ୍ତି ନ ପାଇକି, ଚାକିରି ନ ପାଇକି, ରୋଜଗାର ନ ପାଇକି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ପ୍ରଥମ କରି ଦେଖିବାକୁ ମିଳିଲା। ଆଶ୍ଚର୍ଯ୍ୟ କଥା, ଏବେ ଲୋକ ପିଇବା ପାଣି ପାଉନାହାନ୍ତି। ଆପଣ ନିଜେ ଯାଇକି ଦେଖନ୍ତୁ, ଖଣି ପାଣିରେ ଭରା, ଖଣି ପାଣି, ଜଙ୍ଗଲ ଜମିରେ ଭରା ଆମ ଅଞ୍ଚଳ, କିନ୍ତୁ ସେଠି ସମସ୍ତେ ପୁରା ହାହାକାରରେ ଅଛନ୍ତି। ଦେଖିଲା ବେଳକୁ ବିଧାୟକ ଯାଇକି ମାଙ୍କଡ଼ ନାଚ କରୁଛି। ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶର କଥା କହୁଛି, ସଂସ୍କୃତି ପରମ୍ପରାର କଥା କହୁଛି, କିନ୍ତୁ ସେଇ ଦଳର ବିଧାୟକ ଯାଇକି ରାତି ଅଧରେ ଗୋଟେ ବାରରେ ବସିକି ହୁକ୍କା ଟାଣୁଛି, ବାରରେ ବସିକି ଝିଅମାନଙ୍କ ସହିତ ନାଚୁଛି, ବାରରେ ବସିକି ଯାଇକରି ମଦ ପିଉଛି। ସେଇଭଳି ଲୋକକୁ ଖୋର୍ଦ୍ଧା ଭଳି ଜିଲ୍ଲାରେ ତାକୁ ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ କରୁଛନ୍ତି। ତା ମାନେ ଭାରତୀୟ ଜନତା ପାର୍ଟି ପାଇଁ ଏଇଗୁଡ଼ାକ ହୁକ୍କା ଟାଣିବା, ମଦ ପିଇବା, ମାଙ୍କଡ଼ ନାଚ କରିବା, ଝିଅଙ୍କ ସହିତ ରଙ୍ଗରଲିଆ ମନେଇବା, ଇଏ କ'ଣ ମାନେ ପ୍ଲାନିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଯୋଗ୍ୟତା କି? ଏଇ ଯୋଗ୍ୟତା ଭିତରେ ତାକୁ ଦେଇଛନ୍ତି ନାଇଁ? ତାହେଲେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁ, ଇଏ ଯେଉଁ ସଂସ୍କୃତି, ଆଦର୍ଶ, ପରମ୍ପରା, ନୀତିର କଥାବାର୍ତ୍ତା କରୁଛନ୍ତି, ଇଏ ମିଛ କହୁଛନ୍ତି, ସ୍ୱୀକାର କରନ୍ତୁ। ନଚେତ୍ ଏଇ ଆର ବିରୁଦ୍ଧରେ ଯାଉଥିବା ବ୍ୟକ୍ତିକୁ ପ୍ଲାନିଂ କମିଟି ଚେୟାରମ୍ୟାନ୍ କରିଛନ୍ତି, ତାକୁ ତୁରନ୍ତ ପ୍ଲାନିଂ କମିଟି ଚେୟାରମ୍ୟାନ୍ରୁ ବରଖାସ୍ତ କରନ୍ତୁ ଏବଂ କୁହନ୍ତୁ ନାଇଁ, ଆମେ ଢୋଙ୍ଗି କରୁନୁ, ଯିଏ କରୁଥିଲା ଆମେ ତାକୁ ବାହାର କରିଦେଲୁ। ତା କରିପାରିବେ? ତୁରନ୍ତ ଭାରତୀୟ ଜନତା ପାର୍ଟି ତାଙ୍କୁ ବାହାର କରନ୍ତୁ। ଆଉ ତାଙ୍କର ଏ ହରକତ ପାଇଁ ଆମକୁ ଲାଜ ଲାଗୁଛି। ଯେଉଁ ମହିଳାମାନେ ଖୋର୍ଦ୍ଧାର, ଯେଉଁ ମହିଳାମାନେ ତାଙ୍କୁ ଭୋଟ ଦେଇକି ଜିତେଇଥିଲେ, ଯେଉଁ ମାଆମାନେ ଜିତେଇଥିଲେ, ଯେଉଁ ଭଉଣୀମାନେ ଜିତେଇଥିଲେ, ସେମାନଙ୍କ ମୁଣ୍ଡ ଆଜି ଲାଜରେ ସରମରେ ତଳକୁ ହେଉଛି। ଇଏ ତ ଗୋଟେ ବେସରମ ଲୋକଟା।